ଜୟ ଜଗନ୍ନାଥ। ଆଜି ବର୍ଷା ଥଣ୍ଡା ପାଗରେ ବହୁତ ଇଚ୍ଛା ହେଉଥିଲା କିଛି ଗୋଟେ ଭଲ ଖାଇବାକୁ। ଆଉ ଯୋଗକୁ ବାପା ଯାଇଥିଲେ ଭଉଣୀକୁ ଛାଡ଼ିବାକୁ, ଆସିଲା ବେଳକୁ ମଟନ୍ ନେଇଯାଇଛନ୍ତି। ଚାଲନ୍ତୁ ଦେଖିବା ଆଜି ମୋ ବୋଉ ହାତ ରନ୍ଧା ଖାସି ମାଂସ ଝୋଳ। ଏବେ ଜରିରୁ ମଟନ୍ ବାହାରିଲା, ଦେଖନ୍ତୁ ମଟନ୍ ଆଉ ଚର୍ବି। ଆଳୁ, ପିଆଜ, ପ୍ରେସର କୁକରରେ ସୋରିଷ ତେଲ ପଡ଼ିଯାଇଛି। ବାସ୍, ଏବେ ଆଳୁ ଭଜା ହେବା ପାଇଁ ଏବେ ଗୋଟା ମସଲା, ଲବଙ୍ଗ, ତେଜପତ୍ର, ଜିରା ସବୁ ପଡ଼ିଲା। ଟିକେ ହାଲକା ଫ୍ରାଏ ହେବ, ତାପରେ ମମି ପକାଇଲା ପିଆଜ। ପିଆଜ ଟିକେ ଗୋଲ୍ଡେନ୍ ଫ୍ରାଏ ହେଇଗଲା ପରେ ମମି ଆଡ଼୍ କରିବ ହଳଦୀ, ଲଙ୍କାଗୁଣ୍ଡ, ସବୁ ମସଲା। ଏବେ ପେଷ୍ଟ ଆଡ଼୍ କଲା, ଜିଞ୍ଜର ଗାର୍ଲିକ୍ ପେଷ୍ଟ। ବାସ୍, ଏଇ ବାସ୍ନା ତ ଏଇଠୁ ହିଁ ଷ୍ଟାର୍ଟ ହେଇଗଲା। ବାସ୍, ଏବେ ସବୁ ଗୁଣ୍ଡ ମସଲା, ମିଟ୍ ମସଲା ସବୁ ପଡ଼ିଲା। ଏ ଯେଉଁ ବାସ୍ନାଟା, ଫ୍ଲେଭର୍ ବାହାରୁଛି ନା, ଅସମ୍। ଏବେ ମେନ୍ ଜିନିଷଟା ମଟନ୍ ପଡ଼ିଗଲା। ମମି ଜଲ୍ଦି କଷିଦେ, ମୁଁ 2 ଖଣ୍ଡ କଷା ଖାଇଦେବି, ଆଉ ସମ୍ଭାଳି ହେଉନି। ଏବେ ପାଣି ପଡ଼ିଗଲା, ହାଫ୍ ହେଇଗଲାଣି। ମୁଁ ପୁରା ଗିନା ଧରି ରେଡ଼ି ହେଇକି ଠିଆ ହେଇଯାଇଛି, ହଉ ହଉ ଆଗେ ଖାଇଦେବି। ବାସ୍, ଏବେ ମମି ସିଟି ଦେଇଦେଲା। ବାସ୍, ଏବେ ଦେଖନ୍ତୁ ରେଡ଼ି ହେଇଗଲା ମମି ହାତ ରନ୍ଧା ଖାସି ମାଂସ ଝୋଳ। ବାহ, ହଉ ହଉ ମୋ ଭଉଣୀ ଆଗେ ଖାଇସାରିଲାଣି। ମା ଧୀରେ ଖା, ସବୁ ଖାଇଦେବୁ ନା କ'ଣ? ସେ ପୁରା ମାନେ ଫିଲ୍ ନେଇକି ହିଁ ଖାଉଛି। ଏବେ ମୋ ଟର୍ନ। ବାସ୍, ମୁଁ ଆଗେ ମଟନ୍ଟା ଖାଇଦେଲି। ବାহ, ପୁରା ଅଗଲା ପ୍ରକାର ଟେଷ୍ଟ।